ସମସ୍ତ ଦର୍ଶକଙ୍କୁ ମୋର ଅନ୍ତରରୁ ନମସ୍କାର। ଆଜିର କବିତା ବିଦଗ୍ଧ ଅବତାର ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ। ବ୍ରହ୍ମାଣ୍ଡ ଗୋସାଇଁଆ ହେ ଜଗନ୍ନାଥ, ବଡ଼ ଦେଉଳରେ ଅଛ, ବଡ଼ ଆଖିରେ ହେ ସବୁ ତ ଦେଖୁଛ, ବିଦଗ୍ଧ ମୂର୍ତ୍ତି ସାଜିଛ। ବ୍ରହ୍ମାଣ୍ଡ ଗୋସାଇଁ ଆହେ ଜଗନ୍ନାଥ, ବଡ଼ ଦେଉଳରେ ଅଛ, ବଡ଼ ଆଖିରେ ହେ ସବୁ ତ ଦେଖୁଛ, ବିଦଗ୍ଧ ମୂର୍ତ୍ତି ସାଜିଛ। ଜଳନ୍ଧର ବଧେ ସତୀ ତୁଳସୀକୁ କଥା ତୁମେ ଦେଇଥିଲ, କଳିଯୁଗେ ପ୍ରଭୁ ମଥାରେ ତୁଳସୀ କଥାକୁ ତୁମେ ରଖିଲ। ଜଳନ୍ଧର ବଧେ ସତୀ ତୁଳସୀକୁ କଥା ତୁମେ ଦେଇଥିଲ, କଳିଯୁଗେ ପ୍ରଭୁ ମଥାରେ ତୁଳସୀ କଥାକୁ ତୁମେ ରଖିଲ। ଗଜ ଉଦ୍ଧାରଣେ ଶୁଣିକରି ଡାକ କରିଲ ମଗର ବଧ, ସେଥିପାଇଁ ପ୍ରଭୁ କାନ ନାହିଁ ତୁମ, ଶୁଣ ନାହିଁ କାହା ଡାକ। ଗଜ ଉଦ୍ଧାରଣେ ଶୁଣିକରି ଡାକ କରିଲ ମଗର ବଧ, ସେଥିପାଇଁ ପ୍ରଭୁ କାନ ନାହିଁ ତୁମ, ଶୁଣ ନାହିଁ କାହା ଶବ୍ଦ। ଆଖିଠାର ଯୋଗୁଁ ଦୁର୍ଯ୍ୟୋଧନ ବଧ କରିଥିଲେ ଭୀମସେନ, କଳିଯୁଗେ ପ୍ରଭୁ ପତା ନାହିଁ ତୁମ, ଖୋଲିଛ ବଡ଼ ନୟନ। ଆଖିଠାର ଯୋଗୁଁ ଦୁର୍ଯ୍ୟୋଧନ ବଧ କରିଥିଲେ ଭୀମସେନ, କଳିଯୁଗେ ପ୍ରଭୁ ପତା ନାହିଁ ତୁମ, ଖୋଲିଛ ବଡ଼ ନୟନ। ବାଳିବଧ ବେଳେ ଧନୁଶର ଧରି ମାରିଥିଲ ତୁମେ ତୀର, କଥା ଦେଇଥିଲ ବାଳିକୁ ହେ ତୁମେ କଳିଯୁଗେ ନାହିଁ କର। ବାଳିବଧ ବେଳେ ଧନୁଶର ଧରି ମାରିଥିଲ ତୁମେ ତୀର, କଥା ଦେଇଥିଲ ବାଳିକୁ ହେ ତୁମେ କଳିଯୁଗେ ନାହିଁ କର, କଳିଯୁଗେ ନାହିଁ କର। ଭୃଗୁ ମହର୍ଷି ମାରିଲେ ଗୋଇଠି ପାଦକୁ ଆଉଁସି ଦେଲ, ବଜ୍ରଘାତ ପାଇ ପାଦ କଷ୍ଟ ହେଲା ଛାତି ତୁମେ ନ ରଖିଲ। ଭୃଗୁ ମହର୍ଷି ମାରିଲେ ଗୋଇଠି ପାଦକୁ ଆଉଁସି ଦେଲ, ବଜ୍ରଘାତ ପାଇ ପାଦ କଷ୍ଟ ହେଲା ଛାତିକୁ ତୁମେ ନ ରଖିଲ। ବାଳିକୁ ଚାପିଲ ପାଦ ତଳେ ପ୍ରଭୁ କରିଥିଲେ କେତେ ପୁଣ୍ୟ, ହେ ବିଶ୍ୱ ଠାକୁର କି ଲୀଳା ତୁମର କଳିଯୁଗେ ପାଦ ଶୂନ୍ୟ। ବାଳିକୁ ଚାପିଲ ପାଦ ତଳେ ପ୍ରଭୁ କରିଥିଲେ କେତେ ପୁଣ୍ୟ, ହେ ବିଶ୍ୱ ଠାକୁର କି ଲୀଳା ତୁମର କଳିଯୁଗେ ପାଦ ଶୂନ୍ୟ, କଳିଯୁଗେ ପାଦ ଶୂନ୍ୟ। ଗଛ ଆଢ଼ୁଆଳେ ଥିଲ ବୋଲି ପ୍ରଭୁ ଗଛର ସର୍ବାଙ୍ଗ ପିତା, ସାପ ତ୍ରାହି ପାଇଁ ଦାରୁବ୍ରହ୍ମ ହୋଇ ବଢ଼ାଇଲ ନିମ ସତ୍ତା। ଗଛ ଆଢ଼ୁଆଳେ ଥିଲ ବୋଲି ପ୍ରଭୁ ଗଛର ସର୍ବାଙ୍ଗ ପିତା, ସାପ ତ୍ରାହି ପାଇଁ ଦାରୁବ୍ରହ୍ମ ହୋଇ ବଢ଼ାଇଲ ନିମ ସତ୍ତା। ଶାନ୍ତ ନିରାକାର ମୂରତି ହେ ତୁମେ ପ୍ରେମର ଭକ୍ତି ଭଣ୍ଡାର, ହୃଦୟରୁ ଥରେ ଚିନ୍ତନ କରିଲେ ଦୁଃଖ କଷ୍ଟ ଦୂର କର, ଦୁଃଖ କଷ୍ଟ ଦୂର କର। ଶାନ୍ତ ନିରାକାର ମୂରତି ହେ ତୁମେ ପ୍ରେମର ଭକ୍ତି ଭଣ୍ଡାର, ହୃଦୟରୁ ଥରେ ଚିନ୍ତନ କରିଲେ ଦୁଃଖ କଷ୍ଟ ଦୂର କର। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଥିବ, ଏହାକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କର। ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ଯେଉଁ କମେଣ୍ଟ କି ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଗୁଡ଼ିଏ କବିତା ଲେଖିବା ମୋତେ ସାହାଯ୍ୟ କରିବ। ଧନ୍ୟବାଦ।